ଜୁନ୍ 1 ତାରିଖ ଦିନ ପ୍ୟାଟର୍ନକୁ ନେଇ ଏକ ଚିଠି ହେଇଛି, ଯେଉଁଥିରେ ବର୍ତ୍ତମାନ ସମସ୍ତଙ୍କ ଚିଠି, ସେ ଚିଠିର ହେଉଛି ବିଶେଷତ୍ୱ ଯେ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁଠି ଧର ଆନନ୍ଦବଜାର, କୋଇଲି ବୈକୁଣ୍ଠ, ଜଗନ୍ନାଥ ଧାମ, ଆଡ଼ପ ମଣ୍ଡପ, ଏମିତି ବହୁତ ଗୁଡ଼ିଏ ଶବ୍ଦ ଅଛି, ଯେଉଁ ଶବ୍ଦକୁ ବିଭିନ୍ନ ଜାଗାରେ ମାନଙ୍କରେ ସେମାନେ ସବୁ ବ୍ୟବହାର କରୁଛନ୍ତି, ଯେଉଁଠି ପବିତ୍ରତା ରହୁନି କିନ୍ତୁ ବ୍ୟବହାର ହେଉଛି ସେ ଜିନିଷ ଗୁଡ଼ାକ। ତେଣୁକରି ତାକୁ ବନ୍ଦ କରିବା ପାଇଁ ମୁଖ୍ୟ ପ୍ରଶାସକ ଯେଉଁ ଚିଠି କରିଛନ୍ତି ସେଇଟା ସ୍ୱାଗତ କରୁଛୁ ଆମେ। ଏଭଳି ଜିନିଷ କେଉଁ ଜାଗାରେ କେବେ କେହି କରିବା ଉଚିତ ନୁହେଁ। କାହିଁକି ନା ଜଗନ୍ନାଥ ମନ୍ଦିରରେ ଏଠି ମାନେ କଳିଯୁଗର ଠାକୁର ସତ୍ୟତ୍ର ବିରାଜମାନ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଏଠି, ତେଣୁକରି ଏଠି ସ୍ୱତନ୍ତ୍ର ଜିନିଷ ଏଠି ତାଙ୍କ ନାମରେ ନାମିତ ହେବ। ଆଙ୍କ ଶବ୍ଦ ଗୁଡ଼ାକ ଅଲଗା ଜାଗାରେ ବ୍ୟବହାରଟା କେବେ ଉଚିତ ନୁହଁ। ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ମୁଖ୍ୟ ପ୍ରଶାସକ, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ନାଇଁ, ଯୋଉ କଲିକତାରେ ଯୋଉ କରାଗଲା ଜଗନ୍ନାଥ ଧାମ ତା ହବ।
ଶୁଣନ୍ତୁ, କଲିକତାରେ ଯେଉଁ ଧାମ କରାଯାଇଛି ଆପଣ ଦେଖିବେ ଖୁବ୍ ଶୀଘ୍ର ଯେଉଁ ନୂତନ ସରକାର ତାଙ୍କର ଆଇଛି ସେ ତାପରେ ବି ଦୃଷ୍ଟି ରଖିଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ ଖୁବ୍ ଶୀଘ୍ର ଜଗନ୍ନାଥ ଧାମ ସେଠୁ ତାଙ୍କର ଯେଉଁ ନୂତନ ମୁଖ୍ୟମନ୍ତ୍ରୀ ଆଇଛନ୍ତି ତୁରନ୍ତ ତାକୁ ଧାମକୁ ସେଠୁ କାଢ଼ିବା ପାଇଁ ତାଙ୍କର ବ୍ୟବସ୍ଥା ହେଇଛି।
ମୁଖ୍ୟମନ୍ତ୍ରୀ କଣ କରିବେ ତାପରେ?
ମୁଁ ଆଶା କରୁଛି ବୋଧେ ଏଇ ମାସେ ଭିତରେ ସେ କାର୍ଯ୍ୟ ହେବ ବୋଲି ଆମ ପାଖରେ ଯାହା ଖବର ଅଛି।
ଏବଂ ଚାରିଆଡ଼େ ସାରା ବିଶ୍ୱରେ ଯେଉଁଭଳି ଭାବେ ରଥଯାତ୍ରା କରିକିରି ବଦନାମ କରିବାକୁ ଚେଷ୍ଟା କରାଯାଉଛି
ସାରା ଶୁଣନ୍ତୁ, ଗୋଟିଏ ରଥଯାତ୍ରା ଆପଣଙ୍କ ଗଣମାଧ୍ୟମରେ ଆଉ ଆପଣ ବହୁ ଟିଭିରେ ପ୍ରଥମେ ପ୍ରସାର କରିଥିଲା, ଯେଉଁଟାକି ମହାମାନ୍ୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ। ଯାହା ବି ହେଉ କାଲି ପରିଚାଳନା କମିଟି ତାକୁ ନିଷ୍ପତ୍ତି ନେଇଛି, ଆଉ ସେ ନିଷ୍ପତ୍ତି ଅନୁସାରେ ରଥ ସରିଲେ ସେ ମାନେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବେ, ତାକୁ ଅବଗତ କରିବେ ଏବଂ ସେଠୁ ଇସ୍କନର ମୁଖ୍ୟଙ୍କୁ ତାଙ୍କ ପାଖକୁ ଅନୁରୋଧ କରାଯିବ ଚିଠି ଦ୍ୱାରା। ଏଇଟା ଯଦି ହେଇଯାଏ ମୁଁ ଭାବୁଛି ବୋଧେ ଏ ପରିସମାପ୍ତି ଏହାର ଘଟିବ
ଏବଂ ପ୍ୟାଟର୍ନ ମଧ୍ୟ ତାରି ଉପରେ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ। ସେ ସବୁ ଜିନିଷ ପ୍ୟାଟର୍ନ ପଡ଼ିବ, ଇଏ ପଡ଼ିବ, ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହା ବି କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ ଆମେ ତାକୁ ସ୍ୱାଗତ କରୁଛୁ।
ଦେଖନ୍ତୁ, ଆପଣ ଯେଉଁ ଜିନିଷଟା କହିଲେ ଜଗନ୍ନାଥଙ୍କ ନାମକୁ ନେଇକରି ଅପବ୍ୟବହାର କରାଯାଉଛି, ଏହାକୁ ସମସ୍ତେ ଘୋର ନିନ୍ଦା କରିବା ଉଚିତ ଏବଂ ଏହାକୁ ବାରଣ କରିବା ଉଚିତ। କାରଣ ଜଗନ୍ନାଥ ଜଗତର ନାଥ, ତାଙ୍କର ବିଭିନ୍ନ ନାମ, ବିଭିନ୍ନ ରୂପ, ବିଭିନ୍ନ ଅବତାର ଅଛି। କିନ୍ତୁ ଯେଉଁମାନେ ଏଇସବୁ କାର୍ଯ୍ୟକୁ ନେଇକରି
ଏଇଟା ବାଜୁଛି, ଏଇଟା ବାଜୁଛି।
ଅବତାର ନେଇକରି ସେ ଆବିର୍ଭାବ ହେଉଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇ ଯେଉଁ ଆମର ବିଭିନ୍ନ କମ୍ପାନୀ ହେଉ, ବିଭିନ୍ନ ଏଜେନ୍ସି ହେଉ, ଯେଉଁ ଭଳିଆ ତାଙ୍କୁ ଗଞ୍ଜିରେ, ବାଁ ପଛରେ, ଦାଣ୍ଡରେ, ଘାଟରେ, ଜଗନ୍ନାଥ ହୋଟେଲ, ଜଗନ୍ନାଥ ଚିକେନ ସେଣ୍ଟର ଏଇଭଳିଆ ଯେଉଁ କରୁଛନ୍ତି, ଏହା ଏଇ ଅପବ୍ୟବହାରକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏହାକୁ ଦୃଢ଼ ହସ୍ତରେ ଦମନ କରିକି ରୋକିବା ଉଚିତ। ନହେଲେ ଆଗାମୀ ଦିନରେ ଏହାର ଜଗନ୍ନାଥଙ୍କ ସଂସ୍କୃତି ଉପରେ ଘୋର ପ୍ରଭାବ ପଡ଼ିବ।
ଏଟାକୁ କେମିତି ରୋକାଯିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏହାକୁ ଜନଜାଗରଣ କରି ଏବଂ ଧାର୍ମିକ ଚେତନା ଆବଶ୍ୟକତା ଏହା ପାଇଁ ଦରକାର। ଧାର୍ମିକ ଚେତନା କରିକିରି ଜଗନ୍ନାଥଙ୍କର ଏଇଭଳିଆ ଅପବ୍ୟବହାରକୁ ରୋକିବାକୁ ଆମକୁ ପଡ଼ିବ। ପ୍ରଶାସନ କୌଣସି ପ୍ରନ୍ତେ ରୋକିପାରିବ ନାହିଁ। ଆମେ ଦେଖୁଛୁ ନିକଟରେ ପ୍ରଶାସନ ଚେଷ୍ଟା କରୁଛି ରଥଯାତ୍ରା, କିନ୍ତୁ ରୋକିପାରୁନି ଅଦିନିଆ ରଥଯାତ୍ରାକୁ। ତେଣୁକରି ଏହାକୁ ଆମେ ସମସ୍ତେ ପ୍ରତ୍ୟେକ ହିନ୍ଦୁ ନିଜେ ସଂକଳ୍ପ ନେବା ଏବଂ ଯେଭଳି ଜଗନ୍ନାଥଙ୍କ ନାମକୁ ଆମର କୌଣସି ପ୍ରକାର ଅନୈତିକ କାର୍ଯ୍ୟରେ ବ୍ୟବହାର ନ କରିପାରିବା, ସେଥିପାଇଁ ଆମେ ଦୃଢ଼ ସଂକଳ୍ପ ନେଇକରି ଏସବୁ କାର୍ଯ୍ୟ କଲେ ଇଏ ରୋକି ହେବ। ଏଥିପାଇଁ ଜନଜାଗରଣ ଏବଂ ଧାର୍ମିକ ଆଧ୍ୟାତ୍ମିକତା ଚେତନାତାର ଆବଶ୍ୟକତା ଦରକାର।